ନମସ୍କାର, ନଳିନ ରାୟ, ଯୁବ ସମାଜସେବୀ, ବାଙ୍କି ଓ ବାରଙ୍ଗର ସମସ୍ତ ଜନସାଧାରଣଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ପବିତ୍ର ଦଶହରାରେ ମାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା।
ନମସ୍କାର, ମୁଁ ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛେ ଭୁବନେଶ୍ବର ଉପକଣ୍ଠସ୍ଥ ଚନ୍ଦକାରେ ଅଛେ। ଚନ୍ଦକାରେ ମାଆଙ୍କର ପୂଜା ଅର୍ଚ୍ଚନା ସବୁ ରୀତିନୀତି ଅନୁସାରେ ଚାଲିଛି। ଆମ ସାଙ୍ଗରେ ଅଛନ୍ତି କର୍ତ୍ତା, ପଚାରି ବୁଝିବା କ'ଣ। ସ୍ୱାଗତ କରୁଛି ସୋନୁ ବାବୁ ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ, କ'ଣ କହିବେ?
ପ୍ରଥମେ ଧନ୍ୟବାଦ ଦେବି ଆମର ଚନ୍ଦକା ଦୁର୍ଗାପୂଜା କମିଟି ତରଫରୁ। ମୁଁ ସେକ୍ରେଟାରୀ ସୂର୍ଯ୍ୟକାନ୍ତ ସାମନ୍ତରାୟ। ଆମର ଚନ୍ଦକା ପଞ୍ଚାୟତରୁ ବି PS member ଅଛି, ଖୋର୍ଦ୍ଧା ଜିଲ୍ଲା ବିଜେଡ଼ିର ଭାଇସ୍ ପ୍ରେସିଡେଣ୍ଟ ବି ଅଛି। ଏ ପୂଜା ଆଜିକି 150 ବର୍ଷର ପୂଜା ହେବ। ଆମ ଜେଜ ଜେଜେଙ୍କର ଜେଜ ଏ ପୂଜାକୁ ବିଗତ ଦିନରୁ ବଜେଇ ଆସିଛନ୍ତି। ଏ ପୂଜା ଭାଇଚାରାର ପୂଜା। ସମସ୍ତେ ଯେତେକ ପୂଜା କମିଟିର ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମର ବି ରାବଣ ପୋଡ଼ିର ଆମର ଉତ୍ସବ ବି ଅଛି। 11 ତାରିଖ ଦଶମୀ ଦିନ ରାବଣ ପୋଡ଼ି ବି ସନ୍ଧ୍ୟା 7:30ରେ ଅନୁଷ୍ଠିତ ହେବ। ଦଶମୀ ଦିନ ଆମର ସଭାପତିଙ୍କ ଅନୁପସ୍ଥିତିରେ, ଯେହେତୁ ତାଙ୍କର ଟିକେ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ସଭାପତି ଅନୁପସ୍ଥିତ ରହିବେ, ଆମ ଗାଁର ମୁଖ୍ୟ ଲୋକ ଏବଂ ଆମ ଅତିଥି ଯାହାକୁ ଡାକିଛୁ, ସନ୍ତୋଷ ଜେନା, ବିଜେଡ଼ିର ଷ୍ଟେଟ୍ର ସେକ୍ରେଟାରୀ, ତାଙ୍କୁ ଡାକିଛୁ। ସେମାନେ ରାବଣ ପୋଡ଼ିର ଗେଷ୍ଟ ହିସାବରେ ଆଜି ଦଶମୀ ଦିନ ଆସି ପୂଜା ମଣ୍ଡପକୁ ସାଫଲ୍ୟ କରିବେ ଆଉ ସମସ୍ତଙ୍କୁ ତାଙ୍କୁ ନିଜ ଉଦ୍ବୋଧନ ଦେବେ। ଏତିକି ବକ୍ତବ୍ୟ। ଜୟ ଜଗନ୍ନାଥ, ଜୟ ମାତା।
ଆପଣ ଦେଖିପାରୁଥିଲେ, ଆମେ ଥିଲୁ ସୋନୁବାବୁଙ୍କ ସହିତ। ସେ ସୁରୁଖୁରୁରେ ପୂଜା ଚାଲିଛି ଏବଂ 150 ବର୍ଷର ପରମ୍ପରାକୁ ବଜାୟ ରଖିଛନ୍ତି। ଆଗକୁ ମଧ୍ୟ ରାବଣ ପୋଡ଼ି ଉତ୍ସବ ଅଛି, ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଏଠି ଭିଡ଼ ଜମିବ। ଆପଣ ମଧ୍ୟ ଚନ୍ଦକାର ରାବଣ ପୋଡ଼ି ଦେଖିବା ପାଇଁ ଆସନ୍ତୁ। କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସୁଧୀର ସାହୁ।